200 ଥର ସାପ କାମୁଡ଼ିଥିବା ମଣିଷ ରକ୍ତରୁ ତିଆରି ହେବ ଆଣ୍ଟିଭେନମ୍। ଆମେରିକା କାଲିଫର୍ଣ୍ଣିଆର ଜଣେ ବ୍ୟକ୍ତି ଟିମ୍ ଫ୍ରିଡେଙ୍କ ରକ୍ତରୁ ଆଣ୍ଟିଭେନମ୍ ପ୍ରସ୍ତୁତ ହେବ। ପ୍ରାୟ 2 ଦଶନ୍ଧି ଧରି ଜାଣିଶୁଣି ସେ ନିଜକୁ ସାପ ବିଷ ଇଞ୍ଜେକ୍ଟ କରାଉଥିଲେ। ଫ୍ରିଡେଙ୍କ ରକ୍ତରୁ ଏକ ଆଶ୍ଚର୍ଯ୍ୟଜନକ ଭାବରେ ଆଣ୍ଟିଭେନମ୍ ବିକଶିତ ହୋଇଥିବା ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି। ଟିମ୍ ଫ୍ରିଡେଙ୍କ ରକ୍ତରେ ମିଳୁଥିବା ଆଣ୍ଟିବଡି ପଶୁଙ୍କର ପରୀକ୍ଷଣରେ ବିଭିନ୍ନ ପ୍ରଜାତିର ଘାତକ ଡୋଜ୍ରୁ ସୁରକ୍ଷା ପ୍ରଦାନ କରିବ ବୋଲି ଜଣାପଡ଼ିଛି। 2001ରୁ 18 ବର୍ଷ ଧରି ଟିମ୍ ଫ୍ରିଡେ ଜାଣିଶୁଣି ନିଜକୁ ବିଷାକ୍ତ ସାପ ଦ୍ୱାରା କାମୁଡ଼ାଉଥିଲେ। 200ରୁ ଅଧିକ କାମୁଡ଼ା ଏବଂ 700ରୁ ଅଧିକ ବିଷ ଇଞ୍ଜେକ୍ସନ ସହ୍ୟ କରିଛନ୍ତି ସେ, ଯାହା ସେ ବିଶ୍ୱର କିଛି ମାରାତ୍ମକ ସାପ ଯେପରିକି ମାମ୍ବା, କୋବ୍ରା, ଟାଇପାନ୍ ଏବଂ କ୍ରେଟ୍ ପ୍ରଜାତିର ସାପରୁ ପ୍ରସ୍ତୁତ କରିଥିଲେ। ଫ୍ରିଡେଙ୍କ 18 ବର୍ଷର ମିଶନ ସମସ୍ତ ସାପ କାମୁଡ଼ା ବିରୁଦ୍ଧରେ ଏକ ସାର୍ବଜନୀନ ଆଣ୍ଟିଭେନମ୍ ଖୋଜିବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସାପ କାମୁଡ଼ାରେ ପ୍ରତିବର୍ଷ 1,40,000 ଲୋକ ପ୍ରାଣ ହରାଇଥାନ୍ତି। ଆଉ କିଛି ଲୋକଙ୍କର ଅଙ୍ଗଚ୍ଛେଦ କରିବାକୁ ପଡ଼ିଥାଏ କିମ୍ବା ସ୍ଥାୟୀ ଅକ୍ଷମତାର ସମ୍ମୁଖୀନ ହେବାକୁ ପଡ଼ିଥାଏ।